ପୋଲିସ ପଞ୍ଝାରେ ବେଆଇନ ବନ୍ଧୁକ କାରଖାନା କରିଥିବା ଶେଷଦେବ ବିନ୍ଧାଣୀ। 2016 ମସିହାରେ ମନମୁଣ୍ଡା ଥାନାରେ ଆଇଆଇସି ଥିବା ଭାବାନନ୍ଦ ପ୍ରଧାନ ଆଗରୁ ଚଢ଼ାଉ କରିଥିଲେ। ହେଲେ ସେ ସମୟରେ ଖବର ଲିକ୍ କାରଣରୁ ଚମ୍ପଟ ମାରିଥିଲା ବନ୍ଧୁକ କାରିଗର। ଆଜି ପୁଣି ପୋଲିସ ହାବୁଡ଼ରେ ପଡ଼ିବା ସହ ଚାର ବନ୍ଧୁକ, ଦୁଇ ପିସ୍ତଲ ଓ ବ୍ୟାପକ ସାମଗ୍ରୀ ଜବତ କରିବାରେ ସଫଳ ହୋଇଛି ପୋଲିସ। ତେବେ ବୌଦ୍ଧ ଜିଲ୍ଲାର ଗୁନ୍ଦୁଲିଆ ସାଲେଇପଡ଼ାରେ ଏହି ବେଆଇନ ବନ୍ଧୁକ କାରଖାନା ଚାଲିଥିଲା। ତେବେ ଏ ନେଇ ବୌଦ୍ଧ ଜିଲ୍ଲାର ସ୍ୱତନ୍ତ୍ର ସ୍କ୍ୱାଡ୍ ଖବର ପାଇ ଗତକାଲି ବିଳମ୍ବିତ ରାତ୍ରିରେ ମନମୁଣ୍ଡା ପୋଲିସ ସହ ମିଶି ଚଢ଼ାଉ କରିଥିଲା। ଫଳରେ ସାଲେଇପଡ଼ାର ଶେଷଦେବ ବିନ୍ଧାଣୀଙ୍କ ଘର ଭିତରେ ଚାଲିଥିବା ବେଆଇନ ବନ୍ଧୁକ କାରଖାନାକୁ ଠାବ କରିଥିଲା। ସେଠାରେ ଚାର ଗୋଟି ଦେଶୀ ବନ୍ଧୁକ, ଦୁଇ ଗୋଟି ଦେଶୀ ପିସ୍ତଲ ସହ ବ୍ୟାପକ ମାତ୍ରାରେ ବନ୍ଧୁକ ସାମଗ୍ରୀ ଜବତ କରିଛି। ଏହି ଘଟଣାରେ ମନମୁଣ୍ଡା ପୋଲିସ ଶେଷଦେବ ବିନ୍ଧାଣୀକୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ପୋଲିସ ଅଧିକ ତଦନ୍ତ କରୁଥିବା ବୌଦ୍ଧ ଏସ୍ଡିପିଓ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏବଂ ବେଆଇନ ବନ୍ଧୁକ ବିରୁଦ୍ଧରେ ଆମର ଲଢ଼େଇ ଚାଲିଥିଲା। ଆଉ ସେ ଉପରେ ଗତକାଲି ବୌଦ୍ଧ ଜିଲ୍ଲା ପୋଲିସ ତଥା ମନମୁଣ୍ଡା ପୋଲିସକୁ ଗୋଟେ ବଡ଼ ଧରଣର ସଫଳତା ମିଳିଛି। ଗତକାଲି ବୌଦ୍ଧ ମନମୁଣ୍ଡା ଥାନାର ଇନ୍ସପେକ୍ଟର ଅଶ୍ୱିନୀ ଭିତ୍ରିଆ ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ସାଲେପଡ଼ା ଗାଁରେ ଜଣେ ଶେଷଦେବ ବିନ୍ଧାଣୀ ବୋଲି ଲୋକ ତା ଘରେ ଇଲିଗାଲି ବନ୍ଧୁକ ତିଆରି କରି ବିକ୍ରି କରୁଛି ବୋଲି ଖବର ପାଇଲେ। ତ ଇନ୍ସପେକ୍ଟର ତାଙ୍କର ପୋଲିସ ଷ୍ଟାଫ ସହିତ ରେଡ୍ କରିଥିଲେ ସାଲେପଡ଼ା ଗାଁରେ ଶେଷଦେବ ବିନ୍ଧାଣୀଙ୍କ ଘରେ ଏବଂ ବହୁତ ପରିମାଣରେ ଦେଶୀ ବନ୍ଧୁକ, ଯେଉଁଟାରେ ଦୁଇଟି କଣ୍ଟ୍ରି ମେଡ୍ ପିସ୍ତଲ, ଚାରିଟି କଣ୍ଟ୍ରି ମେଡ୍ ଗନ୍, ଯେଉଁଟା ମଜଲ ଲୋଡିଂ, ଫ୍ରଣ୍ଟ ଲୋଡିଂ, ଆଉ ବିଭିନ୍ନ ପ୍ରକାର ବନ୍ଧୁକ ତିଆରି ସରଞ୍ଜାମ ଯଥା drill machine, hammer, iron pipe, ଲୁହା କଣ୍ଟା, ଏସବୁ ଜିନିଷ ବହୁତ ପରିମାଣରେ ଜବତ କରିଛନ୍ତି। ତା ସହିତ ତିନିଟା ଆମର ଏକ୍ସପ୍ଲୋସିଭ ଜିନିଷ, ଯେଉଁଟା ଜେଲାଟିନ୍ ଷ୍ଟିକ୍, ସେଇଟା ମଧ୍ୟ ଜବତ କରିଛନ୍ତି ତା ପାଖରୁ। ଆଉ ଗୋଟେ କେସ୍ ରୁଜୁ ହେଇଛି ଏ ସମ୍ବନ୍ଧରେ ମନମୁଣ୍ଡା ପୋଲିସ ଷ୍ଟେସନରେ, କେସ୍ ନମ୍ବର 199, ଆଉ ଆର୍ମସ ଆକ୍ଟ ଏବଂ ଏକ୍ସପ୍ଲୋସିଭ ଆକ୍ଟରେ ଆଜି 21କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଆମର ଏଇ ଯେନ୍